ଆପଣମାନେ ଦେଖିଲେ ଏଇଟା ଆପଣଙ୍କୁ କ'ଣ ଲାଗୁଛି? ଚକୁଳି ନା ଆପଣଙ୍କର ରୁଟି ନା ପରଟା, କ'ଣ କହିବେ? ଯଦି ମୁଁ କହିବି ଏଇଟା କ'ଣ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ୟାକୁ ଆପଣ ଅଣ୍ଡା ଚକୁଳି କହିପାରିବେ। ହଁ, ଠିକ୍ ଶୁଣିଲେ, ଅଣ୍ଡା ଚକୁଳି। ଆପଣ ୟାକୁ ଅଣ୍ଡା ଚକୁଳି କହିପାରିବେ କିମ୍ବା ଅଣ୍ଡା ପରଟା କରି କହିପାରିବେ କି ଅଣ୍ଡା ରୁଟି ବି କହିପାରିବେ। ଆଉ ଖାଇବାକୁ ଇଏ ବହୁତ ସ୍ୱାଦିଷ୍ଟ। ବେଶୀ ଡେରି କରିବାନି, ଚାଲନ୍ତୁ ବନେଇବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି ଅଣ୍ଡା ଚକୁଳି କିମ୍ବା ଅଣ୍ଡା ରୁଟି କିମ୍ବା ଆପଣ ଅଣ୍ଡା ପରଟା ବି କହିପାରିବେ, ଆଜି ଆମେ ତାକୁ ବନେଇବା, ଯେଉଁଟାକି ଖାଇବାକୁ ବହୁତ ହେଲ୍ଦି। ତ ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ ଗୋଟେ କପ୍ ଅଟା ସାଙ୍ଗରେ ମୁଁ ଏଠି ଗୋଟେ କପ୍ ମଇଦା ନେବି। ମୁଁ ତ ଅଟା ମଇଦା ମିଶେଇକି କରିଛି, ଆପଣମାନେ ଚାହିଁଲେ ଖାଲି ମଇଦା କିମ୍ବା ଖାଲି ଅଟାରେ ବି ଆପଣମାନେ କରିପାରିବେ। ତ ସେଥିରେ ମୁଁ ଟେଷ୍ଟ ଅନୁସାରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଲୁଣ ଆଉ ଗୋଟେ ଛୋଟ ଚାମଚ ଓରେଗାନୋ ଦେବି। ଆପଣ ଓରେଗାନୋ ବଦଳରେ ଧଣିଆ ପତ୍ରକୁ ବି ଚୁନ ଚୁନ କାଟିକି ଆପଣମାନେ ପକାଇ ପାରିବେ, ଯଦି ଓରେଗାନୋ ନାହିଁ କିମ୍ବା ଓରେଗାନୋର ଫ୍ଲେଭର୍ ଭଲ ଲାଗେନି। ଆଉ ଏଠି ତାପରେ ମୁଁ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ଟିକେ ମାନେ ତା'ର ଫ୍ଲେଭର୍ ବହୁତ ଭଲ କରିବା ପାଇଁ, ମାନେ ଟିକେ ପିଜା ଟାଇପ୍ର କରିବା ପାଇଁ, ଇଟାଲିଆନ୍ ଟାଇପ୍ର କରିବା ପାଇଁ। ତ ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବଦଳରେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ତା ସାଙ୍ଗରେ 2ଟା ଅଣ୍ଡା ଭାଙ୍ଗିକି ମୁଁ ପକାଇଦେବି। ବାସ୍, ମୁଁ ଏଠି 2ଟା ଅଣ୍ଡା ହିଁ ୟୁଜ୍ କରିବି। ଆପଣମାନେ ଏଇ ଯେଉଁ କ୍ୱାଣ୍ଟିଟିର ମେଜରମେଣ୍ଟ, ଆପଣ ଯଦି ଗୋଟେ କପ୍ ଅଟାରେ କରୁଛନ୍ତି, ତାହେଲେ ସେ ଅନୁସାରେ ସବୁ ମେଜରମେଣ୍ଟକୁ ହାଫ୍ ହାଫ୍ କରିନେଇପାରିବେ। ତ 2ଟା ଅଣ୍ଡା ସାଙ୍ଗରେ ଏଠି ମୁଁ ଗୋଟେ କପ୍ କ୍ଷୀର ଦେବି। କ୍ଷୀର ଦେଇକି ୟାକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ଯାହାଦ୍ୱାରା କ'ଣ ହେବ କି ଆମକୁ ବ୍ୟାଟର୍ ଜଣାପଡ଼ିଯିବ କେତେ ଗୋଟେ କପ୍ କ୍ଷୀରରେ କେତେ ଗାଢ଼ା ହେଉଛି। ତାପରେ ଆମେ ଧୀରେ ଧୀରେ ଗୋଟେ କପ୍ ପାଣି ଦେବା, କିନ୍ତୁ ଆମେ ଧୀରେ ଧୀରେ ଅଧା ଅଧା କରିକି ମିଶେଇକି ବ୍ୟାଟର୍ ବନେଇବା। ଆଉ ୟାର ଯେଉଁ ଏଇ ଯେଉଁ ବ୍ୟାଟର୍ଟା, ଏଇଟା ଆମର ଦୋସା, ଆମର ଯେଉଁ ଚକୁଳି ପିଠା ଯେଉଁ ବ୍ୟାଟର୍ କରନ୍ତି ଦୋସା ପାଇଁ କିମ୍ବା ଚକୁଳି ଆଣ ଯେମିତି ଆମେ ତିଆରି କରନ୍ତି ଚାଉଳ ବିରିକୁ ବାଟିକି, ଆମର ସେଇଭଳିଆ ହିଁ ତିଆରି ହେବ। ମୋତେ ଏବେ ତଥାପି ଗୋଟେ କପ୍ ପାଣି ପୁରା ଲାଗିଗଲା, ହେଲେ ବି ମୋତେ ନା ଟିକେ ଗାଢ଼ା ଦିଶୁଛି। ଦେଖନ୍ତୁ, ମୁଁ ମିଶାଇଲା ପରେ ମୁଁ ଯେତେବେଳେ ଗୋଳଉଛି, ମୋତେ ଟିକେ ଫିଲ୍ ହେଉଛି ଯେ ମୋ ମାନେ ବ୍ୟାଟର୍ଟା ଟିକେ ଗାଢ଼ା ଅଛି। ତ ସେଇଥିପାଇଁ ଏବେ ତାକୁ ତଥାପି 10 ମିନିଟ୍ ମୁଁ ରଖିଦେଉଛି, 10 ମିନିଟ୍ ପରେ ଦେଖିବା। ଆଉ 10 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ଡଙ୍କିରେ ଗୋଳେଇକି ଦେଖିଲା ବେଳକୁ ମୋତେ ସତରେ ଟିକେ ଗାଢ଼ା ଲାଗୁଛି। ତ ମୁଁ ଏଇନା କ'ଣ କରୁଛି, ଏଥିରେ 2ରୁ 3 ଚାମଚ ପାଣି ଦେବି, ଆଉ ବେଶୀ ନାହିଁ। ଦେଇକି ତାକୁ କ'ଣ କରିବି, ଭଲ ଭାବରେ ମୁଁ ଏମିତି ଗୋଳେଇ ନେବି। ଗୋଳେଇ ସାରିକି ତାପରେ ଆମେ ୟାକୁ ବନେଇବାର ମାନେ ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ଚଢ଼େଇଛି, ଆପଣ ଚାହିଁଲେ ନର୍ମାଲ୍ ତାୱାରେ ବି କରିପାରିବେ। ତାୱା ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇକି ତେଲକୁ ଏମିତି ଚାରିଆଡ଼େ ମୁଁ ଏମିତି ଖେଳେଇ ଦେବି, ଯେମିତିକି ଆପଣମାନେ ଦେଖୁଛନ୍ତି ମୁଁ ଏଠି ବ୍ରସ୍ରେ କରୁଛି। ଆପଣମାନଙ୍କ ପାଖରେ ଯଦି ବ୍ରସ୍ ନାହିଁ, ଆପଣମାନେ ଗୋଟେ ପିଆଜ କିମ୍ବା ଗୋଟେ ଆଳୁକୁ ବି ଅଧା କାଟିକି ତା ଦେହରେ ବି ଆପଣ ଗ୍ରୀସ୍ କରିପାରିବେ। ତ ଏବେ ଏଇ ଯେଉଁ ବ୍ୟାଟର୍ ଦେଖନ୍ତୁ, ବ୍ୟାଟର୍କୁ ଭଲ ଭାବରେ ଥରେ ଗୋଳେଇ ଦେଇକି ତାପରେ ସେଥିରୁ ଆମେ ଗୋଟେ ଡଙ୍କି ନେଇକି ଆମେ ଏଇ ଆମ ତାୱାରେ ଦେବା। ତାୱାରେ ଦେଇକି ଆମେ ତାକୁ ସାଙ୍ଗେ ସାଙ୍ଗ ଆମ ଡଙ୍କିରେ ସ୍ପ୍ରେଡ଼୍ କରିବାନି, ନହେଲେ କ'ଣ ହେବ, ତେଲ ବହୁତ ଅଛି ତ ସେଇଟା ସବୁ ଉଠିଯିବ। ଭଲ କି ଆମର ଯେଉଁ ଚକୁଳି କୁହନ୍ତୁ, ରୁଟି କୁହନ୍ତୁ କି ପରଟା କୁହନ୍ତୁ, ଭଲ କି ହେବନି। ସେଥିପାଇଁ ଟିକେ ଏମିତି ତାୱାକୁ ବୁଲେଇକି ସ୍ପ୍ରେଡ଼୍ କରିସାରିଲା ପରେ ତାପରେ ଆମେ ଏମିତି ଡଙ୍କିକୁ ବୁଲେଇ ବୁଲେଇ ଧୀରେ ଧୀରେ ସେ ଯେଉଁ ଆମର ଯେଉଁ ଆଣ ଅଛି, ତାକୁ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ତ ଆପଣମାନେ ଦେଖିଲେ, ମୁଁ ଭଲ ଭାବରେ ତାକୁ ପୁରା ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଆମର ରୁଟିଟା ବହୁତ ଭଲ ଭାବରେ ହେଇଯିବ। ଯେମିତି ଆପଣମାନେ ଅଟା ଚକୁଳି କରନ୍ତି, ପୁରା ସେଇଭଳି ପ୍ରୋସେସ୍ରେ। ତାପରେ ଆମେ ତାକୁ ପଲଟେଇ ଦେବା। ତ ଆପଣ ଦେଖନ୍ତୁ, ଗୋଟେ ପଟୁ କେଡ଼େ ସୁନ୍ଦର ଆମର ଚକୁଳି ପିଠା ଭଳିଆ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ପୁଣି 2 ମିନିଟ୍ ପରେ ନେକ୍ସଟ ମାନେ ତା ପରପଟର ପୁଣି ଥରେ ଫ୍ଲିପ୍ କରିକି ଦେଖାଉଛି। ଏ ଦେଖନ୍ତୁ, ବାସ୍ ଏଇଭଳି ଭାବରେ ଆମର ଯେମିତି ଦୁଇ ପଟେ ଯେତେବେଳେ ଏମିତି ସୁନ୍ଦର କିନା ଯେଉଁ ବ୍ରାଉନ୍ ସ୍ପଟ୍ସ ଆସିଗଲେ, ତାପରେ ଆମେ ତାକୁ କାଢ଼ି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଖାଇଲା ବେଳକୁ ନା ଟିକେ କ୍ରଞ୍ଚି ବି ଲାଗେ ଆଉ ଭିତରୁ ଟିକେ ସଫ୍ଟ ବି ଲାଗେ। ଆଉ ବିଶ୍ୱାସ କରିବେନି, ୟା ସାଙ୍ଗରେ କୌଣସି ତରକାରୀ କିମ୍ବା କୌଣସି ଚଟଣି ଦରକାର ନାହିଁ। ଆପଣମାନେ ଚାହିଁଲେ ତା ସାଙ୍ଗରେ ଧଣିଆ ପତ୍ର ଚଟଣିରେ ସର୍ଭ କରିପାରିବେ, ନହେଲେ ଆପଣମାନେ କୌଣସି ତରକାରୀ ସାଙ୍ଗରେ ବି ସର୍ଭ କରିପାରିବେ, କିମ୍ବା ତାକୁ ଏମିତି ପ୍ଲେନ୍ ବି ଖାଇକି ଚକୁଳି ପିଠା ଭଳି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଯେଉଁ ମୁଁ ସେକେଣ୍ଡ ଯେଉଁ ପିଠା କଲାବେଳକୁ ଆପଣମାନେ ଦେଖିଥିବେ, ମୁଁ ଖାଲି ବ୍ରସ୍କୁ ବିନା ତେଲ ଦେଇକି ଖାଲି ଟିକେ ସ୍ପ୍ରେଡ଼୍ କରିଦେଲି କି ତାୱାରେ ଯେତିକି ତେଲ ଥିଲା ଆଉ ବ୍ରସ୍ରେ ଯେତିକି ତେଲ ଥିଲା ସେଇଥିରେ ହିଁ ସ୍ପ୍ରେଡ଼୍ ହେଇଯାଉ। ତାପରେ ଯେତେବେଳେ ମୁଁ ଗୋଟେ ଡଙ୍କି ଆଣ ଦେଲି, ମାନେ ଆମର ଏଇ ଯେଉଁ ଅଟାର ଆଣ ତାକୁ ଯେଉଁ ଦେଲି, ସେଇଟା କେଡ଼େ ସୁନ୍ଦର ଭାବରେ ମାନେ ଆମର ପିଠାଟା ବୁଲୁଛି, ଟିକେ ବି ଆମର ଉଠୁନି। ୟାକୁ ବି ଆମେ ସେଇଭଳି ଭାବରେ 2 ମିନିଟ୍ ଗୋଟେ ପଟୁ ସିଝିବାକୁ ଦେବା। ଯେହେତୁ ଆମେ ତଳେ ବିଲକୁଲ ତେଲ ଦେଇନାହାନ୍ତି, ଉପରେ ଏମିତି ଟିକେ ରିଫାଇଣ୍ଡ ତେଲ ଏମିତି ବୁଲେଇ ଦେବା, କିମ୍ବା ଆପଣଙ୍କୁ ଯଦି ସୋରିଷ ତେଲର ଫ୍ଲେଭର୍ ଭଲ ଲାଗେ, ଆପଣ ସୋରିଷ ତେଲ ବି ବୁଲେଇ ପାରିବେ। ତାପରେ ତାକୁ ଆମେ ପଲଟେଇ ଦେବା। ତ ଆପଣମାନେ ଏବେ ଦେଖିପାରୁଥିବେ, ଇଏ ଆମର ପୁରା ଅଟା ଚକୁଳିର ହିଁ ବେସ୍ ଯେମିତି ହୁଏ ସେଇଭଳି ହେଇଛି ନା? ବାସ୍, ଆପଣମାନେ ୟାକୁ ତିଆରି କରନ୍ତୁ ଆଉ ଆପଣମାନେ ମୋତେ ନିଶ୍ଚିତ ଜଣାଇବେ, ଆପଣଙ୍କୁ ଏଇ ଯେଉଁ ଅଣ୍ଡା ରୁଟି କୁହନ୍ତୁ କିମ୍ବା ଅଣ୍ଡା ଚକୁଳି କୁହନ୍ତୁ କି ଅଣ୍ଡା ପରଟା କି ଆପଣମାନଙ୍କ ଘରେ ଏଇ ତିନିଟା ନାଁରୁ କ'ଣ ନାଁ ଦେଲେ, ମୋତେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପି ତ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।